ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ପାଣିଗ୍ରାହୀ ଫ୍ୟାମିଲିର ଏକ ନୂଆ ବ୍ଲଗ୍କୁ। ସୋ ଆଜି ହେଉଛି ରାକ୍ଷୀ ପୂର୍ଣିମା, ତା ସହିତ ଆଜି ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମଦିନ। ଆଉ ଆମ କେନ୍ଦୁଝରରେ ଯେଉଁ ବଡ଼ ମନ୍ଦିର ଅଛି, ତାହା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ହିଁ ମନ୍ଦିର। ତ ଆଜି ଆମେ ସେ ମନ୍ଦିରକୁ ଯିବା। ଆଜି ଭଦ୍ରାକାଳ ପଡ଼ୁଛି, ସେଥିପାଇଁ ରାକ୍ଷୀ ଯେଉଁ ବନ୍ଧା ହେବ ସେଟା ଦିନ 1:30 ପରେ ହେବ। ତ ଆମେ ସକାଳୁ ସକାଳୁ ଦି ଭାଇ ଗାଧେଇକି ଏବେ ବାହାରି ଯାଉଛୁ ମନ୍ଦିର, ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ଦର୍ଶନ କରିବୁ। ଦର୍ଶନ କରିକି ଆସିବି। ମୋର ଆଜି ଅଫିସ୍ ବି ହାଫ୍ ଡେ ଅଛି, ତ ମୁଁ ଅଫିସ୍ ପଳେଇବି। ଅଫିସରୁ ଆସିଲା ପରେ ରାକ୍ଷୀ ବନ୍ଧା ହେବ, ମୋ ଭଉଣୀ ସେ ରାକ୍ଷୀ ବାନ୍ଧିବ। ତ ପୁରା ଦିନଟି କେମିତି ରହିବ, କ'ଣ ରହିବ, ଏ ବ୍ଲଗ୍ରେ ଆମେ ଆଜି ଦେଖିବା। ତ ଚାଲନ୍ତୁ, ଏବେ ବର୍ତ୍ତମାନ ମନ୍ଦିର ବାହାରି ଯିବା, ମନ୍ଦିର ଦର୍ଶନ କରିକି ଆସି। ତା ସହିତ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର ମଧ୍ୟ। ତ ସୋମବାର ବି ମୋତେ ଶିବ ମନ୍ଦିର ବି ଯିବାର ଅଛି, ତା ସହିତ ଶ୍ରୀ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ବି ଦର୍ଶନ କରିକି ଆସିବାର ଅଛି। ତ ଯିବା, ମନ୍ଦିର ଦର୍ଶନ କରିକି ଆସିବା।
ତ ଆମେ ଦୁଇ ଜଣ ଘରୁ ବାହାରି ଯାଇଥିଲୁ, ଦୁଇ ଭାଇ ଗାଧୋଇ ପାଧେଇକି। ଆମ ଘରୁ ଯେଉଁ ମନ୍ଦିରର ଡିଷ୍ଟାନ୍ସ ଅଛି, ତାହା ପାଖାପାଖି 5 କିଲୋମିଟର। ଆଉ ରାସ୍ତା ଆପଣ ଦେଖିପାରୁଥିବେ, କେନ୍ଦୁଝରର ବର୍ତ୍ତମାନ ଯେଉଁ ନୂଆ କଲେକ୍ଟର ଆସିଛନ୍ତି, କଲେକ୍ଟର ଆସିଲା ପରେ ରାସ୍ତାଘାଟ ଆପଣ ଦେଖିପାରୁଥିବେ ଏକଦମ ନିଟ୍ ଆଣ୍ଡ କ୍ଲିନ୍। ସୋ ମନ୍ଦିର ପାଖାପାଖି ଆସିକି ପହଞ୍ଚି ଯାଇଥିଲୁ। ମନ୍ଦିରଟା ଅଛି ଆମର ଓଲ୍ଡ ଟାଉନ୍ରେ, ମାନେ କେଉଁଝର ଓଲ୍ଡ ଟାଉନ୍। ଯେମିତି ଆପଣ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଦେଖିଥିବେ, ଓଲ୍ଡ ଟାଉନ୍ରେ ଅଛି, ସେମିତି ଆମର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇଟା ବି ଆମର କେଉଁଝର ଓଲ୍ଡ ଟାଉନ୍ରେ ଅଛି। ତ ଓଲ୍ଡ ଟାଉନ୍ ଆମେ ଆସି ପହଞ୍ଚି ଯାଇଥିଲୁ। ଘରୁ ମୋର ପାଖାପାଖି 5 କିଲୋମିଟର ହେବ। ତ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ, ଗାଡ଼ି ପାର୍କ କରିଦେଇଥିଲୁ।
ତ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଆମେ ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ। ଦେଖିବା ଭିତରେ ଯଦି ହେବ ମୁଁ ସୁଟ୍ କରିବି। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଉଛୁ। ତ ସବୁ ଭୋଗ ବି କିଣି ଦେଇଛୁ। ଚାଲନ୍ତୁ ଯିବା ଭିତରେ।
ମୁଁ ତ ଏଇ 4-5 ବର୍ଷ ହେଲା ମୁଁ ଜାଣିନି। ଏଇଠି ଅଛନ୍ତି, ପାଖରେ ଅଛନ୍ତି। ବାପା ତ ସବୁ ଚିହ୍ନିଥିବେ। ବାପା ଚିହ୍ନିବେ କି ଇଏ ଚିହ୍ନିଥିବେ, ମୁଁ ଚିହ୍ନିନି।
ସୋ ବର୍ତ୍ତମାନ ଆମର ମନ୍ଦିରରେ ଦର୍ଶନ ସରିଯାଇଛି। ମୁଁ ଆପଣଙ୍କୁ ମନ୍ଦିରରେ ଗୋଟେ ଟୁର୍ ଦେଇଥିଲି, ଆପଣ ଦେଖିପାରୁଥିବେ। ଏବେ ବି ଦେଉଛି, ଆପଣ ଦେଖନ୍ତୁ। ମନ୍ଦିରର ଆମର ଷ୍ଟ୍ରକ୍ଚର ବହୁତ ବଢ଼ିଆ। କେବେ ବି ଯଦି ଆପଣ କେନ୍ଦୁଝର ଆସୁଛନ୍ତି, ଓଲ୍ଡ ଟାଉନ୍ ନିହାତି ଆସିବେ। ଓଲ୍ଡ ଟାଉନ୍ ଆସିକି ଆପଣ ଥରେ ଯେଉଁ ଆମର ବଳଦେବଜୀ ମନ୍ଦିର ଅଛି, ନିହାତି ଦର୍ଶନ କରିକି ଯିବେ। ଆଉ ଲିଟରାଲି ଆପଣ ୱାନ୍ ଅଫ୍ the best ମନ୍ଦିର ଦେଖିବାକୁ ପାଇବେ କେନ୍ଦୁଝର ଜିଲ୍ଲାର। ଘଟଗାଁ ମନ୍ଦିର ପରେ ଆପଣ ଯଦି କେଉଁଝର ଟାଉନକୁ ଆସୁଛନ୍ତି, ନିହାତି ଥରେ ଆସିକି ଏଠିକି ବୁଲିକି ଯିବେ। ସୋ ମନ୍ଦିର ଦର୍ଶନ ସରିଲା, ଏବେ ଆମେ ସିଧା ଘରକୁ ପଳେଇବୁ। ଏହାପରେ ମୋର ଅଫିସ୍ ଅଛି, ମୁଁ ଅଫିସ୍ ବାହାରିକି ପଳେଇବି। ପୁଣି ରାକ୍ଷୀ ବାନ୍ଧିଲା ବେଳେ ପୁଣି ଆପଣଙ୍କୁ ମୁଁ ଥରେ ଦେଖେଇବି। ଭଉଣୀ ମାନେ ଆଜି ଯେଉଁ ଭଉଣୀମାନେ ବି ଦୁଇ ତିନି ଜଣ ଆସିବେ, ଆସିଲେ ସେମାନେ ରାକ୍ଷୀ ବାନ୍ଧିବେ। ତ ସେସବୁ ଆମେ ବ୍ଲଗ୍ରେ କଭର୍ କରିବା। ଚାଲନ୍ତୁ ଏବେ ଯିବା ଘରକୁ। ଏଇଠୁ ବର୍ତ୍ତମାନ ଆମର ପୂଜା ସରିଲା, ଆମେ ଏଇଠୁ ସିଧା ବାହାରିଯିବୁ ଘରକୁ। ତ ମୁଁ ଅଫିସ୍ ଯାଇକି ପଳେଇ ଆସିଲିଣି। ଏବେ ରାକ୍ଷୀ ବାନ୍ଧିବା। ଅଲରେଡ଼ି 1:30 ବି ହେଇଗଲାଣି, 2ଟା ପାଖାପାଖି ହେଲାଣି। ଅଫିସ୍ ବି ମୋର ଆଜି ହାଫ୍ ଡେ ଥିଲା, ତ ଅଫିସ୍ ସାରିକି ପଳେଇ ଆସିଛି। ଏବେ ରେଡ଼ି। ମୋ ଭଉଣୀ ସେ ତାର ସବୁ ଜିନିଷ ରେଡ଼ି କରୁଛି ହେଉଛି ରାକ୍ଷୀ ବାନ୍ଧିବା ପାଇଁ। ତ ଚାଲନ୍ତୁ ରାକ୍ଷୀ ବାନ୍ଧିବା। ତାପରେ ଟିକେ ମୋର ଆଜି ଗୋଟେ ଚିଲଡ୍ରେନ୍ସ ହୋମ୍ ଯିବାର ଅଛି, ତ ସେଇଠିକି ଗଲେ ବି ମୁଁ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ସେ ଛୁଆମାନଙ୍କର ସମସ୍ତଙ୍କର ବାର୍ଥଡେ ସେଲିବ୍ରେଟ୍ ହେଉଛି, ତା ସହିତ ସେଠି ରାକ୍ଷୀ ପୂର୍ଣିମା ବି ସେଲିବ୍ରେଟ୍ ହେଉଛି। ତ ସେଇଠିକି ବି ଯିବାର ଅଛି, ପ୍ଲାନ୍ ଅଛି, ତ ସେଇଠି
ହେଲା।
ବର୍ଷରେ ଥରେ ନାଇଁ କି? ଆଗରୁ ଦିଦି ନଥାନ୍ତିନି କି ଘରେ? ଗେଲୁ, ତମେ କଣ କରୁଥିଲ?
ଗେଲୁ ଟିକେ ଲଗେଇଦେବି। ବାବା ପାଇଁ ଖୋଜୁଛନ୍ତି ନା?
ଆମେ ଗେଲୁ ଗୋଟେ ଖୋଜିବା।
ଦା ବାହାରେ ବା।
ନା, ଯୋଉପଟେ।
ତମେ ତାକୁ ଲଗାଉଛ ତମେ।
ହଁ, ଥାଉ। ଏଇ ଦେଖ ଦେଖ, ରାକ୍ଷୀ ରାକ୍ଷୀ ରାକ୍ଷୀ। ହଁ।
ହଁ। ଓ, କିଛି ନାହିଁ। ତୋର କଣ ସେ ଡରି ଯାଉଛି। କହନି ଥାଉ। ହଁ।
ହେଲା, ହେଲା, ହେଲା।
ଆଉ କହିଛି, ନାକ ସାରା ପକେଇ ଦେଇଛି। ହଁ, ଏଇ ଦେଖ, ଦେଖ, ଦେଖ। କଣ ହେଲା କି? ଓ ମୋ ବାବା, ସେ ଡରୁଛି।
ଡରୁନଥିଲା, ଏବେ ଆଉ ଡରୁଛି।
ଆସ, ଏଇଠି ଆସ, ମୋ ପାଖକୁ ପଳେଇ ଆସ, ମୋ ପାଖକୁ ପଳେଇ ଆସ।
ନାଇଁ, ସେ ଯିବନି। ଦେଖ, ଏଇ ବସିଲା, ବସିଲା। ଏଟା ମାମା ପରା, ମାମା। ହଁ, ମାମା, ମାମା। ଏଇ ଦେଖ, ଦେଖ, କେମିତି କରୁଛନ୍ତି, ଦେଖ କେମିତି କରୁଛନ୍ତି। ତାକୁ ମୁହଁ ସାରା ସିନ୍ଦୁର କରିଦବ, ମିନିଟା ଲଗେଇଲେ ସିନ୍ଦୁର।
ନାଇଁ, ସିଏ ଇଏ କରୁଛି। ଦେଖ।
ଓହୋ ବାବା, ଏଇ ଦେଖ ମାମା।
ହଁ, ହେଲା, ହେଲା, ହେଲା। ହଁ, ହେଲା। କଣ ହେଲା?
ଏଇ ଦେଖ, ରାକ୍ଷୀ କେମିତି ବନ୍ଧା ହଉଛି ଦେଖିଲ ବାବା?
ଏଇ ଦେଖ, ଏଇ କେମିତି ବାନ୍ଧୁଛନ୍ତି ଦେଖ।
ତା ସିନ୍ଦୁର ହେଇଗଲା ମୁହଁ ସାରା ସବୁ।
ହଁ, ଏଇ ଦେଖ, କି ହଉଛି ଦେଖ।
ସେ ଯୋଉ ବୋଳିଦେଲା ହାତରେ।
ଟିକେ ଘିଅ ଦେଇକି ସିନ୍ଦୁରଟାକୁ କରାଯାଏ। ସେଇଟା ଆଗେ ଶିଖିବାକୁ ପଡ଼ିବ।
ଓ, କିଏ ରହିଲୁ? କିଏ ମାରିଆ ମାରିଆ। ହଁ, କିଛି ନାହିଁ। ହଁ, କିଛି।
ଘିଅ ଦେଲେ ବୋଳି
କିଏ କାହାକୁ ମାରିଆ? ଏଇ ଆଙ୍କୁ ମାରିଆ, ତମକୁ ମାରୁଛନ୍ତି।
ସିନ୍ଦୁର ମୁହଁ ସବୁ କଥା।
ଏଇ ଦେଖ, କଣ ବାନ୍ଧୁଛନ୍ତି ଲଗେଇଲୁ ଏଇଟା?
ଏଟା ଗେଲୁର ଝଡୁଛି, ତମର କିଛି ଜାଣିନି।
କଣ ବାନ୍ଧୁଛନ୍ତି ଲଗେଇଲୁ ଏଇଟା?
ଏଇଟା ଜିନିଷ।
ରାକ୍ଷୀ, ରାକ୍ଷୀ ବାନ୍ଧୁଛି, ରାକ୍ଷୀ।
ଦେ, ମୁଁ ଗେଲୁର ବାନ୍ଧିଦେବି। ଦେଖିଆ ଗେଲୁ, ତମ ହାତ ଦେଖିଆ, ତମ ହାତ ଦେଖିଆ। ଦେଖିଲ, ହାତ ଦେଖିଲ। ମୋର ବାନ୍ଧିଦବା ରାକ୍ଷୀ। ଏଇଠି ବାନ୍ଧିଦବା। ହଁ, କେମିତି ବାନ୍ଧିବା? ଏମିତି ବାନ୍ଧିଦବା। ମୋ ଗେଲୁର ରାକ୍ଷୀ ମୁଁ ବାନ୍ଧିଦେବି। ଦେଖ, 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 ହାତ ରହ ଟିକେ, ତା ହାତଟା ବାନ୍ଧିଦି।
ଦେ, ମିଠା ଖା, ମିଠା ଖା।
ବେଶୀ ଜୋର ବାନ୍ଧନ୍ତୁ, ଆଉ ବ୍ଲଡ ଜାମ୍ ହେଇଯିବ।
ହେଇଯିବ, ହେଇଗଲା।
ଆଚ୍ଛା।
ହଁ, ସେ କଣ ଚାକିରି କାଢ଼ିଦବ। ହଁ, ହେଇଗଲା।
ଫାଇନାଲି ଆମ ରାକ୍ଷୀ ବନ୍ଧା ସରିଲା। ରାକ୍ଷୀ ବନ୍ଧା ସରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲି ଚିଲଡ୍ରେନ୍ସ ହୋମ୍କୁ। ଆଜି ସେଇ ଚିଲଡ୍ରେନ୍ସ ହୋମ୍ରେ ମାନେ ଛୁଆମାନଙ୍କର ବର୍ଥଡେ ବି ସେଲିବ୍ରେସନ୍ ହେଉଥିଲା, ରାକ୍ଷୀ ବି ସେଲିବ୍ରେସନ୍ ହେଉଥିଲା।
ଏଇନା ମତେ କହିଲା ସେମିତି ଟାଣ। ଦେଖ, ସେମିତି ଟାଣ କହିଲା, ମୁଁ ଟାଣିଦେଲି, ପୁରା ଏପଟେ ବାହାରିଗଲା। ତୁ ମତେ ଯୋଉ ବୁଦ୍ଧି ଦଉଛୁ, ମାଡ଼ ଖାଇବୁ। ଶୁକ୍ରାଟା କୁଆଡ଼େ ଗଲା ଆମର? ଲାଇନ ଠିଆ ହେଇଛ? ବାସ୍। ଲୁଚିକି ରହୁଛୁ ତୁ। ତୁ ଟିକେ ସ୍ମାର୍ଟ ହବୁ ନା, ଦଶମ ସପ୍ତମ ଶ୍ରେଣୀ ପଢିଲୁଣି ବା।
ତାପରେ ଏକାବେଳେ ସମସ୍ତଙ୍କୁ ବନ୍ଦେଇଦବ।
ତାକୁ ପୂଜା ଆସେ କି? ପୂଜା ଆସେ କି ତୋତେ? ନାଇଁ।
ମୁଁ ତ ବହୁତ ରାକ୍ଷୀ ପିନ୍ଧୁଛ।
ତ ତା ନାଁଟା କଣ ଥିଲା? ଯୋଉ +2 ଛୁଆଟା ଯୋଉ? ସୁରେଶ। କୁଆଡ଼େ ଗଲା ସେ? ମିଷ୍ଟର ସୁରେଶ। ହଁ? କଣ କହୁଛୁ ମତେ ଟିକେ? ଭାତ ଖାଇବ?
ୟାକୁ ବନ୍ଦ।
କଣ ସେ ଲୁଚିକି ରହିଯାଉଛି ଭିତରେ?
ଯଦି ବାନ୍ଧି ସାରିଲେ ଲାଇନ୍ ହେଇଯାଅ।
ୟାକୁ ବନ୍ଦ।
ଆଉ ଆସ ଇଏ।
ପୁଣି ଝଗଡ଼ା ଲାଗିବ।
କୋଉଟା ବାନ୍ଧି ଭିତରୁ?
1000 ଟଙ୍କା ଦବ ନା? ଏଇ, ଗୀତ ଗାଉନ। ଭାଇ ମୋର ତ ରହିଲା ନା, ଗାଅ ଗୀତ।
କିଏ ଥିଲେ କେଜାଣି?
କଣ ହାଣ୍ଡିଆ ଗୋଟେ କଣ କହିଲାଣି? ଓ, ଟେଙ୍ଗେ ଟେଙ୍ଗେ ଗାଇବୁ। ଭାଇ ମୋର ତ ରହିଲା ନା ଗୀତ ଗାଇବ, ସେ ଟେଙ୍ଗେ ଟେଙ୍ଗେ ଗାଇବ। ୟେସ୍। ହଉ, ମୁଁ ଦେଖିବି ଯେ କେତେ ନାଚିବ ସବୁ ଆଜି। ଟେଙ୍ଗେ ଟେଙ୍ଗେ ନାଚିବ ତ? ନାଇଁ, ଆମେ ଏଇନା ନାଚିବୁ ନା ତମେ। ଯା, ଲାଇନ୍ ଠିଆ ହେଇଯା।
ଫାଇନାଲି ସେଠି ଆମର ରାକ୍ଷୀ ବନ୍ଧା ସରିଲା। ରାକ୍ଷୀ ବନ୍ଧା ସରିଲା ପରେ ଆମେ ସେଠୁ ବାହାରିଗଲୁ। ଆଉ ଦେଖିବେ ଛୁଆମାନଙ୍କ ମୁହଁରେ କେତେ ଖୁସି। ଆଜି ସେମାନଙ୍କ ସମସ୍ତଙ୍କର ବାର୍ଥଡେ ଥିଲା। ଆଉ ମୁଁ ମ୍ୟାକ୍ସିମମ୍ ଟାଇମ୍ ପ୍ରିଫର୍ କରେ ଯାଇକି ଚିଲଡ୍ରେନ୍ସ ହୋମ୍ରେ ସେମାନଙ୍କ ସହିତ କିଛି ଟାଇମ୍ ବିତେଇବା ପାଇଁ। କ'ଣ ପାଇଁ ନା ଭଲ ଲାଗେ ସେମାନଙ୍କ ସହିତ, ଖୁସି ଲାଗେ ମୋତେ। ସୋ ମୁଁ ତାଙ୍କ ପାଖକୁ ଯାଏ, ଯାଇକି ସେଠି ଟାଇମ୍ ସ୍ପେଣ୍ଡ କରେ। ଆଜି ବି ଯାଇଥିଲି, ତାଙ୍କ ବାର୍ଥଡେ ଥିଲା। ବାର୍ଥଡେ ସେଲିବ୍ରେଟ୍ କରିକି ମୁଁ ସିଧା ପଳେଇ ଆସିଲି ଘରକୁ।
ଆଉ ତୁ ଆସେ, ଏଇ 10 ମିନିଟ୍ ଛଡ଼େଇକି ଆସେ, ମୁଁ ପହଞ୍ଚି ଯାଇଥିବି ଘରେ। ହଁ।
ଟିକେ ଅନଉନ।
ଆଉ ହୁଳହୁଳଟା କିଏ ପକେଇବ?
ଆସେନି।
ତ ଏବେ ରାକ୍ଷୀ ବନ୍ଧା ସରିଯାଇଛି। ଚାଲନ୍ତୁ ଏବେ ଦେଖିବା ଆମ ଘରେ କେତେ ପ୍ରକାର ପିଠା, କ'ଣ କ'ଣ ସବୁ ଆଇଟମ୍ ହେଇଛି, ଆସନ୍ତୁ ଦେଖିବା। ଏଇଟା କ୍ଷୀରି, ଏଇଟା ମୁଁ ବନେଇଛି। ବାକି ଏଇଠି ରହିଲା ଖଟା, ଏଇଠି ଭାତ, ଡାଲି, ବାକି ଏସବୁ ମାମାଙ୍କର ଆଉ ମୋର ମିଶିକି ବନେଇଛୁ। ଆଉ ଏଇଟା ରହିଲା ଆମର ମୁଗ ମଣ୍ଡା, ଏଇଟା ବରା, ଏଇଟା କାକରା, ଏଇଟା ମୁଦୁବ, ଆଉ ଏଇଠି ଅଛି ଘାଣ୍ଟ ତରକାରୀ, ଆଉ ଏଇଟା ହେଲା କ୍ଷୀରି।
ସୋ ତାପରେ ଆମେ ରାକ୍ଷୀ ବନ୍ଧାବନ୍ଧି ଫାଇନାଲି ସରିଲା। ସରିଲା ପରେ ମୁଁ ବାହାରି ଯାଇଥିଲି ଗେଲୁକୁ ନେଇକି ଟିକେ ବାହାରେ ବୁଲିବା ପାଇଁ।
ଉପରେ ଦେଖିଛି ଛୁଆଗୁଡ଼ାକୁ।
ଆଉ ଯାଇକି ବାହାରେ ଆମେ ଟିକେ ବୁଲାବୁଲି କରିଥିଲୁ। ତାକୁ ଟିକେ ନେଇଯାଇଥିଲୁ ଆମ ସୋସାଇଟି ବାହାରକୁ ଟିକେ ନେଇଯାଇଥିଲୁ। ତ ସେଇଠି ଯାଇକି ଦେଖିବେ, ସେ ବହୁତ ଖୁସି, ମାନେ ଟିକେ ଚାଲିବା ବୁଲିବା ପାଇଁ ତାକୁ ସ୍ପେସ୍ ମିଳିଯାଏ। ତ ସେ ପୁରା ଏକ୍ସାଇଟେଡ଼, ଆପଣ ଦେଖିପାରୁଥିବେ।
ମାମୁଁ ମାମୁଁ ମାମୁଁ।
ପୁରା ସେ ମସ୍ତ ଖେଳା ଖେଳି କଲା, ବୁଲାବୁଲି କଲା।
ନେ
ବୁଲାବୁଲି କରିସାରିକି ଆମେ ପୁଣି ଆସିଲୁ ରାତିରେ ଘରକୁ।
ନେ ନେ ନେ।
ତ ଆଜି ଦିନଟି ଆମର ଏମିତି ହିଁ କଟିଲା।
ଚାଲ ଚାଲ।
ବାକି ଓଭରାଲି ଦିନଟି ବହୁତ ଭଲ ଥିଲା ଆଉ ବେଶୀ ଖୁସି ଲାଗିଲା କି ଆଜି ଯାଇକି ଆମେ ଯେଉଁ ଚିଲଡ୍ରେନ୍ସ ହୋମ୍ରେ ଛୁଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲି, ସେଇଟା ମୋତେ ବହୁତ ଭଲ ଲାଗିଲା, ମେମୋରେବଲ୍ ଥିଲା।
ଯା ଆମ ଗାଡ଼ି ଚଲେଇ ଯା। ହଁ।
ତା ସହିତ ରାକ୍ଷୀ ପୂର୍ଣ୍ଣିମାର ଏମିତି ବି ଗୋଟେ ସ୍ପେଶାଲ୍ ଦିନ। ତ ଫାଇନାଲି ରାକ୍ଷୀ ବନ୍ଧା ସରିଲା। ଆଉ ଆପଣମାନେ ବି ଆପଣଙ୍କ ରାକ୍ଷୀ ପୂର୍ଣ୍ଣିମାରେ କେମିତି ଆପଣ ସ୍ପେଣ୍ଡ କଲେ, କମେଣ୍ଟସ୍ ବକ୍ସରେ ନିହାତି ଜଣାଇବେ।
ଗୁଡ଼ିଆ।
ଚାଲନ୍ତୁ, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେତେବେଳେ ଯାଏଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।